ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ରାଜ୍ୟସଭାରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଛି। ବିରୋଧୀ ଏହାକୁ ଆଗତ କରିଛି। କଂଗ୍ରେସ ନେତା ଜୟରାମ ରମେଶ ମଙ୍ଗଳବାର କହିଛନ୍ତି ଯେ ରାଜ୍ୟସଭା ମହାସଚିବଙ୍କ ନିକଟରେ ସଂକଳ୍ପ ଦାଖଲ କରାଯାଇଛି। ବିରୋଧୀ ଦଳମାନେ ଅଭିଯୋଗ କରିଛନ୍ତି ଯେ ଧନଖଡ଼ ତାଙ୍କ ପଦକୁ ଦଳୀୟ ଢଙ୍ଗରେ ବ୍ୟବହାର କରୁଛନ୍ତି ଏବଂ ଗୃହ କାର୍ଯ୍ୟରେ ସନ୍ତୁଳନ ରକ୍ଷା କରିବାରେ ବିଫଳ ହେଉଛନ୍ତି। ସଂସଦରେ ଶୀତକାଳୀନ ଅଧିବେଶନ ଅଚଳାବସ୍ଥା ଲାଗି ରହିଥିବା ବେଳେ ବିରୋଧୀମାନେ ସରକାରଙ୍କ ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି। ଜୟରାମ ରମେଶ କହିଛନ୍ତି ଯେ ଏହି ନିଷ୍ପତ୍ତି ଦେଶର ଦଳମାନଙ୍କ ପାଇଁ ଗ୍ରହଣୀୟ ନୁହେଁ, କିନ୍ତୁ ସଂସଦୀୟ ଗଣତନ୍ତ୍ରର ସ୍ୱାର୍ଥ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବା ଦରକାର। ବିରୋଧୀ ଦଳମାନେ ଅଭିଯୋଗ କରିଛନ୍ତି ଯେ ଧନଖଡ଼ ସେମାନଙ୍କୁ ଗୃହରେ ସେମାନଙ୍କର ପ୍ରସଙ୍ଗ ଉଠାଇବାକୁ ଦେଇନଥିଲେ ଏବଂ ଶାସକ ଦଳର ସଦସ୍ୟମାନଙ୍କୁ ସେମାନଙ୍କ ବୟାନ ରଖିବାକୁ ପୂର୍ଣ୍ଣ ସୁଯୋଗ ଦେଇନଥିଲେ। ଆଦାନୀ ଗ୍ରୁପ୍, ମଣିପୁର ହିଂସା ଏବଂ ସମ୍ଭଲ ଭଳି ଗମ୍ଭୀର ପ୍ରସଙ୍ଗକୁ ନେଇ ବିରୋଧୀ ସାଂସଦମାନେ ନାରାବାଜି ଜାରି ରଖିଥିଲେ ମଧ୍ୟ ଅଧ୍ୟକ୍ଷ ସେମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ତାଙ୍କ ପ୍ରୟାସକୁ ବିଫଳ କରିଥିଲେ।